କିନ୍ତୁ ତାମିଲନାଡୁ ଗ୍ୟାସ୍ ଟ୍ରାଜେଡି ମାମଲାରେ ସାମ୍ନାକୁ ଆସିଛି ସଙ୍ଗୀନ ଅଭିଯୋଗ। ମୃତକଙ୍କ ସମ୍ପର୍କୀୟ ଏବଂ ଗାଁ ଲୋକଙ୍କ କହିବା କଥା, ବିଷାକ୍ତ ଆମୋନିଆ ଗ୍ୟାସ୍ରେ ପ୍ରାଣ ହରାଇଥିବା 11 ଜଣ ଜୁଆଙ୍ଗ ନାବାଳିକା ଏବଂ ଯୁବତୀଙ୍କୁ ମାନସ ହିଁ ଦଲାଲଙ୍କ ମାଧ୍ୟମରେ ପଠାଇଥିଲେ ତାମିଲନାଡୁ।
ଆରେ ଭାଇ, କିଛି ତଥ୍ୟ ନେଇକି ନ୍ୟୁଜ୍ ବନାଅ, ତଥ୍ୟର କନଫର୍ମ ହେଇକି ନ୍ୟୁଜ୍ ବନାଅ। କିଛି ଭ୍ୟୁଜ୍ ପାଇଁ ଏବଂ କାହାକୁ ବିନା ଦୋଷରେ ବଦନାମ କରିବା ପାଇଁ ନ୍ୟୁଜ୍ ବନାଅ ନାହିଁ। ମାନସ ଦାସ ତୁମର କ'ଣ କ୍ଷତି କରିଥିଲେ? ସବୁ କ୍ଷେତ୍ରରେ ମାନସ ଦାସଙ୍କୁ ଦୋଷ ଦେଉଛ। କିଏ ଦାଦନ ଖଟିବା ପାଇଁ ଗଲା, ସେଥିପାଇଁ ମାନସ ଦାସ ଦାୟୀ। କିଏ କାହା ବିଲରେ ଖଟିବା ପାଇଁ ଗଲା, ସେଥିପାଇଁ ମାନସ ଦାସ ଦାୟୀ। କିଏ କେଉଁଠି ଗାଣ୍ଡି ମରେଇଲା, ସେଥିପାଇଁ ମାନସ ଦାସ ଦାୟୀ। କିଏ କାହାକୁ ଗାଣ୍ଡି ମାରିଲା, ସେଥିପାଇଁ ମାନସ ଦାସ ଦାୟୀ। ଆରେ, ତୁମକୁ ବଦନାମ କରିବା ପାଇଁ ଆଉ କିଏ ମିଳିଲେ ନାହିଁ, ସେ ମାନସ ଦାସ ହିଁ ମିଳିଲେ। ପ୍ରକୃତରେ ମାନସ ଦାସ କିଏ ଜାଣିଛ? ମାନସ ଦାସ ହେଉଛନ୍ତି ଦୁଃଖୀ ଦରିଦ୍ର ଖଟିକିଆ ଦିନ ମଜୁରିଆ ଲୋକମାନଙ୍କର ଭଗବାନ। ପୃଥିବୀ ପୃଷ୍ଠରେ ଅନ୍ୟାୟ ବିରୋଧରେ ଲଢ଼େଇ କରୁଥିବା ଜଣେ ବ୍ୟକ୍ତି ଆଜି ଦୁଃଖୀ ଦରିଦ୍ର ଲୋକମାନଙ୍କର ଦୁଃଖକୁ ସହି ନପାରି ନିଜ ନାମରେ ପାର୍ଟି ଗଠନ କରିଛନ୍ତି, MLD, Manas ଲୋକ ଶକ୍ତି ଦଳ। ଆଉ ତୁମେ ତାଙ୍କୁ ବିନା ଦୋଷରେ ବଦନାମ କରିବାକୁ ଚାହୁଁଛ। ତୁମେ କ'ଣ ଜାଣିଛ? ପର ପାଡ଼ିବ ଶୁଙ୍ଘିବା ଜାଣିଛ। ଆଜି।